ଚିଲିକାରେ ମାତିଲେଣି ପକ୍ଷୀ ଶିକାରୀ। 13 ମୃତ ବିଦେଶୀ ପକ୍ଷୀ ଜବତ, 2 ଅଭିଯୁକ୍ତ ଗିରଫ। ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଚଢ଼ାଉ ବେଳେ ଧରାପଡ଼ିଲେ ଶିକାରୀ। ଘରକୁ ଫେରିବେ ସୁନ୍ଦରଗଡ଼ କୁତ୍ରାର ବିର୍ଜୁ କୁଲ୍ଲୁ। ଆଣିବାକୁ ପଞ୍ଜାବ ଅମୃତସରରେ ଜିଲ୍ଲା ପ୍ରଶାସନର ଟିମ୍। ଫେରିବା ପରେ ସରକାରୀ ସହାୟତା ଦେବାକୁ ବିଡିଓଙ୍କ ପ୍ରତିଶ୍ରୁତି। ପାକିସ୍ତାନ ଜେଲ୍ରେ 20 ବର୍ଷ ଧରି ଥିଲେ ବନ୍ଦୀ। 25 ବର୍ଷ ତଳେ ଗାଁରୁ ହୋଇଯାଇଥିଲେ ନିଖୋଜ। ଆରପାରିରେ ବିଶିଷ୍ଟ ଚିତ୍ରଶିଳ୍ପୀ ଶିବ ପାଣିଗ୍ରାହୀ। 78 ବର୍ଷ ବୟସରେ କଟକ ସିଡିଏ ସେକ୍ଟର 6 ଘରେ ପରଲୋକ। ବିଭିନ୍ନ ମହଲରେ ଶୋକ। ଦୁର୍ଗାପୂଜା ଭଳି କାଳୀପୂଜା ପାଇଁ କଟକରେ କଟକଣା। 4 ଫୁଟରୁ ଅଧିକ ଉଚ୍ଚ ହେବନି ମୂର୍ତ୍ତି। ନାଚ ଗୀତ ଏବଂ ବାଣ ଫୁଟାକୁ ବାରଣ। ଭସାଣରେ ଶୋଭାଯାତ୍ରାକୁ ନା। ମୁତୟନ ହେବେ 15 ପ୍ଲାଟୁନ୍ ଫୋର୍ସ। ତେଜିଲା ମନ୍ଦିର ଖୋଲିବା ଦାବି ଆନ୍ଦୋଳନ। 11 ତାରିଖରୁ ସବୁ ମନ୍ଦିର ସାମ୍ନାରେ ପ୍ରତିଦିନ 9 ମିନିଟ୍ ଘଣ୍ଟ ବାଜାଇବାକୁ ସେବାୟତ ସଂଘର ନିଷ୍ପତ୍ତି। 20ରେ ବିଧାନସଭା ଆଗରେ ବିକ୍ଷୋଭ। କୋରାପୁଟ ପଟାଙ୍ଗୀରେ ଆନ୍ଧ୍ରର ଦାଦାଗିରି। ସମ୍ବାଇ ପଞ୍ଚାୟତ ସୁନାବେଡ଼ା ଗାଁରେ ଅଧା କିଲୋମିଟର ସୀମା ଭିତରକୁ ପଶି ନିଜ ଅଞ୍ଚଳ ବୋଲି ଫଳକ ଲଗାଇବା ସହ ଗ୍ରାମବାସୀଙ୍କୁ ଧମକ ଦେଲା ଆନ୍ଧ୍ର ପ୍ରଶାସନ। ପଟାଙ୍ଗୀ ଥାନାରେ ଅଭିଯୋଗ କଲେ ସମ୍ବାଇ ସରପଞ୍ଚ। କୋରାପୁଟ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର। ଡୁମୁରିପୁଟ ସ୍ୱାସ୍ଥ୍ୟକେନ୍ଦ୍ରରେ ନାହାନ୍ତି ଡାକ୍ତର। ଆଟେଣ୍ଡାଣ୍ଟ ଏବଂ ସ୍ୱାସ୍ଥ୍ୟକର୍ମୀ ସାଜିଛନ୍ତି ଚିକିତ୍ସକ। ନାନା ଅସୁବିଧାର ସମ୍ମୁଖୀନ ରୋଗୀ। ସମସ୍ୟାକୁ ସ୍ୱୀକାର କଲେ କୋରାପୁଟ ସିଡିଏମ୍ଓ। କୋଭିଡ କଟକଣା ପାଇଁ ଚଳିତ ବର୍ଷ ଦୀପାବଳିରେ ବାଣ ବ୍ୟାନ୍। ଜୀବିକାକୁ ନେଇ ଚିନ୍ତାରେ ମୟୂରଭଞ୍ଜ ଉଦଳାର ବାଣ କାରିଗର। 8 ମାସ ହେବ ହାତ ବାନ୍ଧି ବସିଛନ୍ତି। ପରିବାର ଚଳାଇବା କଷ୍ଟକର।